ପାରାଦୀପ ବନ୍ଦର ପୋତାଶ୍ରୟ ମଧ୍ୟରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2024କୁ ପାରାଦୀପ ସମୁଦ୍ର କୂଳରେ ଉଦ୍ଘାଟନ କରି ନେହେରୁ ବଙ୍ଗଳାରେ ରାତ୍ରିଯାପନ କରିଥିବା ବେଳେ ଆଜି ଭୋର ସକାଳୁ ସସ୍ତ୍ରୀକ ବନ୍ଦର ପୋତାଶ୍ରୟରେ ପହଞ୍ଚିଥିଲେ। ଭବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହୋମଯଜ୍ଞ ସମାପନ ପୂର୍ବକ ଐତିହାସିକ ପରମ୍ପରାକୁ ଉଜ୍ଜୀବିତ କରିବାକୁ ଯାଇ ରୀତିନୀତି ଅନୁସାରେ ସାଧବ ପୁଅମାନଙ୍କର ବୋଇତକୁ ପତାକା ଦେଖାଇ ଦୂର ସମୁଦ୍ରକୁ ମେଲାଣି ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 24 କୋଟି ମୂଲ୍ୟର 3 ଲେନ୍ ବିଶିଷ୍ଟ ଏକ ପୋଲ 18 ବାଙ୍କି ଉପରେ ହେବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାପରେ ବନ୍ଦର ସହର ମଧ୍ୟରେ ସୁରକ୍ଷିତ ସହିତ 7 ଲକ୍ଷ ଲୋକଙ୍କ ଘରକୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପୂର୍ବସୂରୀମାନଙ୍କ ବଳ ଓ ସାହସକୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଉଚ୍ଚକୋଟୀର ଭାବେ ପ୍ରଶଂସା କରିଥିବା ବେଳେ ଆଗକୁ ସେହି ସ୍ମୃତିକୁ ପାଥେୟ କରି ଓଡ଼ିଶା ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଅଗ୍ରସର ହେବାକୁ ଯାଉଥିବା ଓ ପାରାଦୀପ ଦେଶ ଅର୍ଥନୀତିର କୋଣାର୍କ ହେବାକୁ ଯାଉଥିବା ମଧ୍ୟ ସେ ପ୍ରକାଶ କରିଥିଲେ। ପାରାଦୀପ ବନ୍ଦର କେବଳ ବ୍ୟବସାୟରେ ପ୍ରସିଦ୍ଧି ଲାଭ କରିଛି ତାହା ନୁହେଁ, ଏହା ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଜାବୁଡ଼ି ଧରି ଆଗକୁ ଚାଲୁଥିବା ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ଶିଳ୍ପମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ନିଜ ଅଭିଭାଷଣରେ ମତ ରଖିଥିଲେ। Bureau report.
आज पारादीप बंदर ने बोईटा बंधन उत्सव को मना रहा है। ये बोईटा बंधन उत्सव हमारे लिए बहुत स्पेशल है, क्योंकि Honourable Chief Minister of Orissa Shri Mohan Charan Majhi ji chief guest होके आ रहा है। ये बहुत बड़ा खुशी का बात है। हम सब लोगों का पूरा एनर्जाइज हो जाएंगे, इसका वजह से और अच्छा काम करेंगे। दूसरा चीज है, ये बोईटा बंधन उत्सव इसलिए स्पेशल है, पहले बार पारादीप पोर्ट ने इंडिया में नंबर 1 पोर्ट बन गया। नंबर 1 पोर्ट बनने के बाद ये पहली बोईटा बंधन उत्सव है, इसलिए भी हमको बहुत खुशी हो रहा है। आज हमारा पारादीप पोर्ट का स्टेक होल्डर से, एक्सपोर्टर से, इंपोर्टर से, स्टीविडोर से, पीपीपी ऑपरेटर से, कर्मचारी, अधिकारी सब लोग इधर आ गया। हम ये उत्सव में पार्टिसिपेट कर रहे हैं। हमको बहुत खुशी हो रहा है आज सब लोग भी आने से। ये बोईटा बंधन उत्सव के बाद और ज्यादा एनर्जी के साथ, और ज्यादा मोटिवेशन के साथ और काम करेंगे। ये नंबर 1 स्टेटस को हम बरकरार रखने के लिए हम आगे कदम लगाएंगे।
ରାଜା ମଲ୍ଲିକ।
କଣ ଏ ବେଶରେ ଅଛନ୍ତି? କଣ ଆପଣଙ୍କ ବେଶଟା କଣ, ମାନେ ଏଇଟା କଣ?
ନିହାତି ଏ ବେଶ ଓଡ଼ିଶାବାସୀଙ୍କ ପାଇଁ କିଛି ନୂଆର ବେଶ ନୁହଁ, ଇଏ ଆମ ପରମ୍ପରାର ବେଶ। ଇଏ ହେଉଛି ଓଡ଼ିଆ ସାଧବ ପୁଅମାନଙ୍କର ବେଶ।
ଆଜି କଣ ସବୁ ପ୍ରୋଗ୍ରାମ ଅଛି ଆପଣଙ୍କ?
ଆଜି ଆମେ ଓଡ଼ିଆ ସାଧବ ପୁଅ ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ପାଲଟଣା ବୋଇତରେ ଆମେ ବାଲି ଦ୍ୱୀପକୁ ଯିବୁ ବେପାର ବାଣିଜ୍ୟ କରିବା ପାଇଁ ଏବଂ ସାଥିରେ ନଉଛୁ କଳିଙ୍ଗର ରୂପା ତାରକସି କାମ, ଝୁଣା, ଲାଖ, ବାସୁମତୀ ଚାଉଳ, ପିତ୍ତଳ ବାସନକୁସନ ଇତ୍ୟାଦି। ଆମ ସାଥିରେ ଆମ ସାଥୀମାନେ ବି ଯାଉଛନ୍ତି ଏବଂ ଆମ ଭାଇମାନେ ବି ମଧ୍ୟ ବାହାରିଛନ୍ତି। ଆମେ ଜାଭା, ସୁମାତ୍ରା, ବାଲି ତା ସଂଲଗ୍ନ ଦ୍ୱୀପମାନଙ୍କୁ ଯିବୁ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ହଁ, ନିହାତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଆସୁଛନ୍ତି। ସେ ବୋଇତ ବନ୍ଦାଣ ଉଦ୍ଘାଟନ କରିବେ ବା ଆମକୁ ସାଧବ ପୁଅମାନଙ୍କୁ ମେଲାଣି ଦେବେ।